ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଆଜି ଆସିଛୁ ବୁଲିବା ପାଇଁ। ହାଇଦ୍ରାବାଦରେ ଗୋଟେ ମେଳା ପଡ଼ିଛି, ଆମେ ଦେଖିବା ପାଇଁ ଆସିଛୁ। ଗାଁରେ ତ ମେଳା କି ମହୋତ୍ସବ ପଡ଼ିଲେ ଟିକେଟ୍ ଲାଗେନି, ଏଠି କିନ୍ତୁ ଏଣ୍ଟ୍ରି କରିବା ପାଇଁ 50 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି କରାହେବ। ଦେଖନ୍ତୁ, ଆମେ ଏବେ ଟିକେଟ୍ କାଟି ଆସିସାରିଲୁଣି, ଭିତରକୁ ଏଣ୍ଟ୍ରି କରିଲୁ ଏବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗରିଲା, କେତେ ବଡ଼ଟେ ଦେଖନ୍ତୁ, ଲାଇଟ୍ ଫିଟିଂ ହେଇଛି ତା ଆଖିରେ ଆଉ ପାଟିରେ। ଆମେ ଏବେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଆମ ହିରୋ ଏଇ ଚାଲିଛନ୍ତି। ସେ କହୁଛନ୍ତି ଆଜି ସଣ୍ଡେ, ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ, ଆଉ ସେଥିପାଇଁ ଟିକେ ହସ ଲାଗିଲା। ଆଉ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ମୁମେଣ୍ଟ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରିବେ। ଆଉ ମୁଁ ତ ବହୁତ ଏନ୍ଜୟ କଲି, ଆଉ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ସର୍ବପ୍ରଥମେ ମୁଁ କହି ରଖୁଛି, ଭିଡ଼ିଓରେ ବନି ରହିବା ପାଇଁ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ସେଥିପାଇଁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଏଇଠି ବଲ୍ ସବୁ ବିକ୍ରି ହେଉଛି, ୟାର ଦାମ ହେଲା 50 ଟଙ୍କା। ଆମେ ଆର ବର୍ଷ କିଣିକି ନେଇଥିଲୁ, ଏଥର କିନ୍ତୁ ନେଲୁନି। ଦେଖନ୍ତୁ ଏଇ ପକ୍ଷୀ ସବୁ, ଇଏ କି ପକ୍ଷୀ ମୁଁ ତ ଭଲ ଭାବରେ ଚିହ୍ନି ପାରୁନି, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଏଇଟା କି ପକ୍ଷୀ। ବଡ଼ଟେ ଦେଖନ୍ତୁ, କେମିତି ଇଲେକ୍ଟ୍ରିକ୍ ଦ୍ୱାରା କରାହେଇଛି, ସେ ମାନେ ପଖ ହଲଉଛନ୍ତି। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ଗୋଟେ ପକ୍ଷୀ, ଇଏ ଗୋଟେ ଦେଖନ୍ତୁ ପକ୍ଷୀ, ଇଏ ଗୋଟେ ପକ୍ଷୀ, ଏଇଟା ପେଚା, ପାରା, ସବୁ ରଙ୍ଗ। ଏଇ ଦେଖନ୍ତୁ, ଏଇ ପକ୍ଷୀଟା ବହୁତ ସୁନ୍ଦର ହେଇଛି। ଏଇଟା କାଉ, ଏଇଟା ପେଚା। ଦେଖନ୍ତୁ, ଦେଖିଲେ ନା, ସବୁ କିଛି ପକ୍ଷୀ ଅଛି। ଆମ ସୁନା ଦେଖନ୍ତୁ ଚାଲିଛି, ସିଏ ତ ବହୁତ ଖୁସି ହେଉଛି ବୁଲିକି। ଦେଖନ୍ତୁ ସବୁ ପେଚା ପକ୍ଷୀ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ସମସ୍ତେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ କିନ୍ତୁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ମୟୂର ବି ଏଠି କାଠ ହଣା ଚଢ଼େଇ, ଦେଖନ୍ତୁ କେମିତି ସବୁ କରାହେଇଛି, ମାନେ ଇଲେକ୍ଟ୍ରିକ୍ ଦ୍ୱାରା ସବୁ। ଦେଖନ୍ତୁ, ଦେଖନ୍ତୁ ମୟୂର ଏଇଟା ଗୋଟେ। ଦେଖନ୍ତୁ କି ମାନେ ପାରାଇ କି କ'ଣ କେଜାଣି ବସିଛି ରଜା ମହାରାଜ। ଏଇ ଦେଖନ୍ତୁ ଆଦିବାସୀ ଲୋକ, ଏଠି ବି ଅଛି ବତକ, ହଂସ, ହରିଣ। ଦେଖିଲେ ନା? ଆସନ୍ତୁ ଆଗକୁ ଆଗକୁ ମୁଁ ଆହୁରି ଆପଣମାନଙ୍କୁ ଦେଖାଉଛି। ଆଗକୁ ଆଗକୁ ଯିବା ଆମେ, ଆହୁରି ବହୁତ କିଛି ମେଳାରେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫୁଲ କେତେ ସୁନ୍ଦର ଲାଗୁଛି, ଆଉ ପକ୍ଷୀଟା ବି। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ମୋତେ ବେଶୀ ଭଲ ଲାଗିଲା କାଠ ହଣା ଚଢ଼େଇ କେମିତି କାଠ ଇଏ କରିଛନ୍ତି ଦେଖନ୍ତୁ। ଆମ ଦେଖନ୍ତୁ, ଆମ ହିରୋ ଠିଆ ହେଇଛନ୍ତି ଏଠି।
କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାନ୍ତୁ। ଇଏ ଦେଖନ୍ତୁ ସବୁ ବ୍ୟାଣ୍ଡ, ଏପଟେ ସବୁ ଟିକିଲି, ଏପଟେ ସବୁ ଆହୁରି ବହୁତ ଜିନିଷ ଅଛି। ଏପଟେ ଦେଖନ୍ତୁ ଏଇ ସବୁ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାବୁନ କେସ୍, ଆହୁରି ବହୁତ ଜିନିଷ ଅଛି। ଇଏ ଆମର ମୋବାଇଲଟା ଧରିଥିଲେ, ମୁଁ ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ଏଇଠି ଦେଖନ୍ତୁ ଚାବି ରିଙ୍ଗ, ଚାବି। ଏଇଠି ଦେଖନ୍ତୁ ଚୁଡ଼ି, ଚୁଡ଼ି ଗୁଡ଼ା 120 ଟଙ୍କା। ଦେଖନ୍ତୁ ଏଠି ସବୁ ପେଙ୍ଗାଳି। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କାଶ ହେଉଛି ଟିକେ। ଆଉ ଭିଡ଼ିଓରେ ସେଇଟା ଆପଣମାନେ ସ୍କିପ୍ କରିଦେବେ। ଆଉ ଦେଖନ୍ତୁ ଏଠି ପିଲାଙ୍କ ଗାଡ଼ି। ଆଉ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା ଛୁଆମାନେ ବସିବା ପାଇଁ। ଆମ ସୁନା ବି କହୁଥିଲା ବସିବ ବୋଲି, କିନ୍ତୁ ବସିନାହିଁ। ଦେଖନ୍ତୁ ଏଇଟା, ଏଇଟାରେ ସୁନା ବସିଥିଲା ଉଡ଼ାଜାହାଜରେ। ଦେଖନ୍ତୁ, ସେ ବସିବ ଯେତେବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଇଟା ଉଡ଼ାଜାହାଜ ଭଳିଆ ହେଇଛି, ଇଲେକ୍ଟ୍ରିକ୍ ଦ୍ୱାରା ସବୁ ଚାଲିଛି। ଆଉ କେମିତି ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଗୋଟେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆଉଥରେ ଦେଖାଉଛି। ଦେଖନ୍ତୁ ରାମଦୋଳି, ସେଇଟାରେ ମୁଁ ଆର ବର୍ଷ ବସିଥିଲି। ବାବା, ଏତେ ଡର ଲାଗେ ଯେଉଁ ମୁଁ କହିଲି ଥାଉ, ମୋର ବସିବା ଦରକାର ନାହିଁ। ବହୁତ ଡର ଲାଗେ, ଯେମିତି ମାନେ ହାର୍ଟ ଆଟାକ୍ ବାହାରି ପଡ଼ିବ, ଏତେ ଡର ଲାଗେ ସେଟାରେ ବସିଲେ। ଏଇଟା ଦେଖନ୍ତୁ ପିଲାଙ୍କର ଗାଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓରେ କିଛି ବି ଭୁଲ ଥିଲେ କ୍ଷମା କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।